ଆଜକୁ 8 ଦିନ ହୋଇଗଲା। ଗତ ଶନିବାର ଠିକ୍ ମଧ୍ୟାହ୍ନ ସମୟରେ ପାଣିକୋଇଲି ପଣ୍ଡା ଜୁଏଲର୍ସରେ ହୋଇଥିଲା ସଶସ୍ତ୍ର ଡକାୟତି। ଆଉ ଅପରାଧୀଙ୍କ ବନ୍ଧୁକ ଗୁଳିରେ ଟଳି ପଡ଼ିଥିଲେ ଦୁଇ ଜଣ ନିରୀହ ଯୁବକ। ଜଣେ ଥିଲେ ଦୋକାନର ବିଶ୍ୱସ୍ତ କର୍ମଚାରୀ, ଆଉ ଜଣେ ସ୍ଥାନୀୟ ସୋତି ଗ୍ରାମର। ଏହା ମଧ୍ୟରେ ଅଳଙ୍କାର ଲୁଟ୍ ଆଉ ଗୁଳିକାଣ୍ଡ ଘଟଣାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ହେଲେ ବାକି ଅପରାଧୀ କିନ୍ତୁ ଏଯାଏଁ ଗିରଫ ହୋଇନାହାନ୍ତି। ସେପଟେ ଗୁଳିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିବା ପରିବାର ଆଖିରୁ ଲୁହ ଶୁଖୁନି। ଘଟଣା ଦିନ ପୋଲିସର ଅବହେଳା ଯୋଗୁଁ ଦୁଇ ନିରୀହ ଯୁବକଙ୍କ ଜୀବନ ଯାଇଥିବାର କଥା ପରିବାର ତ ଅଭିଯୋଗ କରନ୍ତି। ଏହାରି ମଧ୍ୟରେ ମୃତକଙ୍କ ପରିବାରକୁ ଅଧିକ ଅନୁକମ୍ପା ରାଶି ଆଉ ସାହସିକତା ପୁରସ୍କାର ପାଇଁ ଦାବି ଜୋର ଧରିଲାଣି। ଏନେଇ ପ୍ରଶାସନ ପକ୍ଷରୁ ସାହସିକତା ପୁରସ୍କାର ପ୍ରଦାନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କଥା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଡକାୟତକୁ କାବୁ କରିବାକୁ ଯାଇ ମୃତ୍ୟୁବରଣ କରିଥିବା ଦୁଇ ଯୁବକଙ୍କ ସାହସିକତାର ଚର୍ଚ୍ଚା ଆଜି ଗଳିକନ୍ଦିରେ ହେଉଛି। ହେଲେ ଅଦ୍ୟାବଧି ଘଟଣାର ମାଷ୍ଟର ମାଇଣ୍ଡ ନିକଟରେ କିନ୍ତୁ ପୋଲିସ ନ ପହଞ୍ଚି ପାରିବା ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ମୃତକଙ୍କ ପରିବାର ଆଖିରୁ ଲୁହ ଶୁଖୁନଥିବା ବେଳେ ଅଧିକ ଅନୁକମ୍ପା ରାଶି ଏବଂ ସାହସିକତା ପୁରସ୍କାର ପ୍ରଦାନ ପାଇଁ ମୃତକ ପରିବାର ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଦାବି ହେଉଛି।
ମୁଁ ସୁରେନ୍ଦ୍ର ରାୟ। ରାଜ୍ୟ ସରକାର ଅବିଳମ୍ବେ ନିହତ ସୁନୀଲ ରାୟ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ରାଜ୍ୟ ସରକାରଙ୍କୁ ବୁଝିବାକୁ ପଡ଼ିବ ଯେ ଗୋଟେ ପରିବାର, ସୁନୀଲ ରାୟ ଯିଏକି ତା ପରିବାରର ଏକମାତ୍ର ପୁଅ ଥିଲା ତା ବୁଢ଼ା ବାପା ମାଆଙ୍କର, ଯାହାର ସ୍ତ୍ରୀର ବୟସ ମାତ୍ର 26 ବର୍ଷ, ଗୋଟିଏ 1.5 ବର୍ଷର ଝିଅ, ତାଙ୍କ ପରିବାରର ସିଏ ହିଁ ଥିଲା ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାର ନିଧନରେ ଗୋଟେ ଚିରାଚରିତ ଭାବରେ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା ଯେତିକି ସ୍ୱାଗତ ଯୋଗ୍ୟ, ସେତିକି ମଧ୍ୟ ଦୁର୍ଭାଗ୍ୟଜନକ। ଯେଉଁ ପିଲା ସୁନୀଲ ରାୟ ମାତ୍ର 32 ବର୍ଷରେ ସେ ନିଜର ଯେଉଁ ସାମର୍ଥ୍ୟ, ଶକ୍ତି ଏବଂ ସାହସର ପରିଚୟ ଦେଇ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକି ଧରିଲା, ଦୁର୍ଦ୍ଦାନ୍ତ ଡକାୟତକୁ ଧରିଲା। ସିଏ ନ ଧରିଥିଲେ ହୁଏତ ଆହୁରି 5 ଜାଗା ଆଜି ଭିତରେ ଡକାୟତ ହେଇଯାଇଥାନ୍ତା, ଯାହାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥାନ୍ତା। ସେଭଳି ଏକ ଦୁର୍ଦ୍ଦାନ୍ତକୁ ସେ ଧରିବାରେ ସଫଳ ହେଲା ଏବଂ ପ୍ରାଣ ଦେଲା। ଏ କଥାକୁ ବିଚାରକୁ ନେବା ଉଚିତ ଏବଂ ସ୍ୱତନ୍ତ୍ର ଭାବରେ ସୁନୀଲ ରାୟ ପ୍ରତି କିଛି ସୁବିଚାର ହେବା ଉଚିତ। ତାକୁ ଯଦି ଗୋଟେ ସାହସିକତା ପୁରସ୍କାର ଦେଇ ତାକୁ ପୁରସ୍କୃତ କରାଯାଆନ୍ତା, ମରଣୋତ୍ତର ଭାବରେ ସମ୍ମାନିତ କରାଯାଆନ୍ତା, ତାହେଲେ ଗୋଟେ ସାହସ ପ୍ରତି, ଜଣଙ୍କର ତ୍ୟାଗ ପ୍ରତି, ଜଣଙ୍କର ନିଷ୍ଠା ପ୍ରତି, ଅନ୍ୟାୟକୁ ପ୍ରତିରୋଧ କରିବାର ଶକ୍ତି ପ୍ରତି ଏକ ଉପଯୁକ୍ତ ସମ୍ମାନ ହୁଅନ୍ତା।
ମୋ ନାଁ ତରୁଣ କୁମାର ନନ୍ଦ। ବ୍ୟବସାୟ ଅନୁଷ୍ଠାନ ପଣ୍ଡା ଅଳଙ୍କାର ଘଟଣାରେ ଯେଉଁ ଡକାୟତି ଘଟଣା ଘଟିଲା, ସେ ଡକାୟତକୁ ଘଟେଇଛନ୍ତି ଯେଉଁ ବିହାରୀ ଯୁବକ ମାନେ, ସେ ଦୁର୍ବୃତ୍ତମାନେ, ଯୁବକ ତ ନୁହନ୍ତି, ଦୁର୍ବୃତ୍ତମାନେ ଘଟାଇଛି ଆଉ ଦୁଇଟି ନିରୀହ ଜୀବନକୁ ନେଇଯାଇଛନ୍ତି। ଯେ ମାତ୍ର କେଇ ମିଟର ଦୂରରେ ଏସପି ଅଫିସ, ତା ସେଇ ଏସପି ଅଫିସ ସାମ୍ନାରେ ଥାନା। ଯାଜପୁରର ପାଣିକୋଇଲି ଏକ ମାନେ ବ୍ୟବସାୟିକ ପେଣ୍ଠସ୍ଥଳୀ, ସବୁବେଳେ ପାଇଁ ଲୋକ ଯିବା ଆସିବା ସେଠାରେ ଲାଗି ରହିଥାଏ। କେମିତି ଦିନ ଦ୍ୱିପହରେ ଏଇ ଘଟଣା ଘଟିଲା, ତାହା ଆଶ୍ଚର୍ଯ୍ୟ କରୁଛି। ଆଉ ଗୋଟେ ବଡ଼ ଘଟଣା ହେଲା ଯେ ସେ ଲୁଟ୍ ଚାଲିଥିଲା ବେଳେ ସୁନା ଦୋକାନ ଭିତରୁ ଆକୁଳ ନିବେଦନ କରାଯାଇଥିଲା ପୋଲିସକୁ ଯେ ଆମକୁ ରକ୍ଷା କରନ୍ତୁ ଆଜ୍ଞା, ଏଠି ପୋଲିସ ଲୁଚେଇକି ସେ ଫୋନ କରୁଥିଲେ ଯେ ଶୀଘ୍ର ଆସନ୍ତୁ ଆଜ୍ଞା, ଏଠି ଲୁଟ୍ ଚାଲିଛି, ଆମକୁ ଉଦ୍ଧାର କର। କିନ୍ତୁ କେହି ବି ଶୁଣିଲେନି। ମୋହନ ସରକାର ବାରମ୍ବାର କହୁଛନ୍ତି ଯେ ଘୋଷଣା କରୁଛନ୍ତି ଆମେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ କାମରେ ନ ଆସିଲେ କି ଲୋକଙ୍କ ସରକାର ଆଜ୍ଞା? ନିଶ୍ଚିତ ଭାବେ ଚିନ୍ତା କରନ୍ତୁ, ସେ ପିଲାର ପରିବାର ବାବଦରେ ଚିନ୍ତା କରନ୍ତୁ। ମୁଁ ତ ଦାବି ଜଣେଇବି ସେ ପିଲାକୁ ଦିଆଯାଉ, ମରଣୋତ୍ତର ଘୋଷଣା କରାଯାଉ, ଯୋଉ ତାର ଘୋଷଣା ରାଶି ଅଛି ସେଟା ଘୋଷଣା କରାଯାଉ ଆଜ୍ଞା। ଏଇ ଯୋଉ ପୋଲିସ ବାଲା ଯିଏ ଏଥିପାଇଁ ଦାୟୀ, ଯିଏ ଫୋନ ଉଠେଇଲାନି, ଯାହା ପାଖକୁ ଫୋନ ଗଲା ସିଏ ନିର୍ଦ୍ଦୟ ହେଇକି ଫୋନ ଉଠେଇଲାନି, ନିରୀହ ଜୀବନ ଗଲା, ଯାହା ପାଇଁ ପ୍ରତ୍ୟକ୍ଷ ଭାବେ ଯୋଉ ପୋଲିସ ବାଲା ଦାୟୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ତାଙ୍କୁ ଏ କଥାଟାକୁ ଆଗକୁ ନିଅନ୍ତୁ। ଆମର ନେତା, ଆମର ଦଳୀୟ ନେତା ଆଉ ବିରୋଧୀ ଦଳର ନେତା ଆମର ଅଛନ୍ତି, ସେମାନେ ଆକୁ ଆଗକୁ ନିଅନ୍ତୁ। ଖାଲି ଯାଇକି ଆଶ୍ୱାସନା ଦେଲେ ଆଜ୍ଞା ଚଳେ ନାହିଁ କୋଉଠି, କାମ କରିକି ଦେଖେଇଲେ ଲୋକ ମାନିବେ।
ଘଟଣା ଦିନ ପୋଲିସକୁ ବାରମ୍ବାର ଖବର ଦେବା ପରେ ମଧ୍ୟ କେହି ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଯାହାଫଳରେ ସୁନୀଲ ରାୟ ଏବଂ ନୀଳମାଧବ ପଣ୍ଡା ଭଳି ଦୁଇ ଜଣ ନିରୀହ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଅନ୍ୟ ଜଣେ ଯୁବକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରାଜ୍ୟରେ ଦିନ ଦ୍ୱିପହରେ ଡକାୟତି କରି ଅପରାଧୀମାନେ ଫେରାର ହୋଇଯାଉଥିବା ବେଳେ ଏହି ଘଟଣାରେ କିନ୍ତୁ ସ୍ଥାନୀୟ ଲୋକେ ଡକାୟତକୁ କାବୁ କରୁଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ଦୁଇ ମୃତକଙ୍କ ପରିବାର ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା ପାଇଁ ଦାବି ହେଉଛି।
ପାଣିକୋଇଲିରେ ସେଦିନ ଏଇ ଯୋଉ ଅଘଟଣ ଘଟିଲା, ସେଇଠି ଏସ୍ପି ଅଫିସ ପାଖରେ, ସେଇଠି ଥାନା ସବୁ କଥା ଥାଇକି ମଧ୍ୟ ପୋଲିସ ଆସିଲା କେତେ ସମୟ ପରେ। ଜଣେ ମହିଳା କନେଷ୍ଟବଳ ଆସିଲେ ଘଟଣା ବହୁତ ଘଟିବାର ବହୁତ ସମୟ ପରେ। କିନ୍ତୁ ଯେଉଁ ସୁନୀଲ ରାୟ, ସ୍ୱର୍ଗତ ସୁନୀଲ ରାୟ ଏବଂ ଅନ୍ୟ କର୍ମଚାରୀମାନେ, ନୀଳମାଧବ, ଯେଉଁ କର୍ମଚାରୀମାନେ ସାହସିକତାର ସହିତ ଚୋର ସହିତ ସଂଘର୍ଷ କରିଛନ୍ତି ଏବଂ ଖାଲି ସଂଘର୍ଷ ନୁହେଁ, ସେଠି ଫାୟାରିଂ ମଧ୍ୟ ହେଇଛି, ତା ସତ୍ତ୍ୱେ ଜଣେ ସେଇ ଜାଗାରେ ଟଳି ପଡ଼ିଲେ। ତାଙ୍କୁ ଓଡ଼ିଶା ସରକାର ସାହସିକତା ପୁରସ୍କାର ଦେବା ସଙ୍ଗେ ସଙ୍ଗେ ଆଉ ଯେଉଁମାନଙ୍କର ଦେହ ପା ଖରାପ ଅଛି, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟର ଦାୟିତ୍ୱ ଓଡ଼ିଶା ସରକାର ବହନ କରିବା ଉଚିତ। ଏବଂ ଆପଣ ଦେଖିବେ, ସୁନୀଲ ରାୟ ମାତ୍ର ଏଇ 2-3 ବର୍ଷ ହେଲା ବିବାହ କରିଛନ୍ତି, ତାଙ୍କର ଗୋଟେ ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି ଏବଂ ସେ ପରିବାରର ଭରଣ ପୋଷଣ ଦାୟିତ୍ୱ ହେଲା ଭଳି ଯାହାର ଆବଶ୍ୟକତା ଅଛି, ସେତିକି ପଇସା ସାହସିକତା ପୁରସ୍କାର ଭାବରେ ଓଡ଼ିଶା ସରକାର ତାଙ୍କୁ ପ୍ରଦାନ କରିବା, ଇଏ ହେଉଛି ମୋର ଦାବି।
ଦେଖନ୍ତୁ, 2 ଲକ୍ଷ ଟଙ୍କା ତ ଗୋଟେ ହାସ୍ୟାସ୍ପଦ କଥା, ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ବି ହବ ନାହିଁ। ତାଙ୍କୁ ସେଠି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଉ। କିନ୍ତୁ ଯୋଉ ଭଳି ଭାବରେ ସେମାନେ ଜୀବନକୁ ବିପନ୍ନ କରିକି ମାନେ ଡକାୟତକୁ ମାଡ଼ି ବସିଲେ, ତାଙ୍କୁ ସାହସିକତା ପୁରସ୍କାର ମିଳିବା ଉଚିତ। ରାଷ୍ଟ୍ରପତି ସାହସିକତା ପୁରସ୍କାର ତାଙ୍କୁ ଦିଅନ୍ତୁ। ଏବଂ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରାଯାଉଛି, ଯଦି ଏ କଥାକୁ ଅତି ହାଲକା ଭାବରେ ନେବେ, ଯଦି ପୋଲିସଟେ ଏଇଭଳିଆ ଘଟଣା କରିଥାନ୍ତା, ତାହେଲେ ପୋଲିସକୁ କେତେବେଳେ ମରଣୋତ୍ତର ସମ୍ମାନ ମିଳନ୍ତାନି, ତା ପରିବାରକୁ ମଧ୍ୟ। ସେ ସରକାରୀ ଚାକିରି କରିଛି, ସେଥିପାଇଁ ସେ ଶପଥ ଗ୍ରହଣ କରୁଛି, ସେ ଦାୟିତ୍ୱ ତାର, କିନ୍ତୁ ତାକୁ ମଧ୍ୟ ବିଶାଳ ସାହାଯ୍ୟ କରାହେଇଥାନ୍ତା, ତାଙ୍କ ପାଇଁ ବିପୁଳ ଅର୍ଥ ବ୍ୟୟ କରାହେଇଥାନ୍ତା, ତାଙ୍କ ପରିବାରକୁ କାହାକୁ ଥଇଥାନ କରାଯାଇଥାନ୍ତା। କିନ୍ତୁ 2 ଲକ୍ଷ ଟଙ୍କା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କ ଆସିବା ସ୍ଥାନଠାରୁ ମାତ୍ର 15 କିଲୋମିଟର ଦୂର ଏବଂ ଯେଉଁଠି ପୋଲିସ ମୁଖ୍ୟାଳୟ ରହିଛି, ଥାନା ରହିଛି, ତାଠାରୁ ମାତ୍ର 200 ମିଟର ଦୂର, ଏ ଭଳିଆ ଘଟଣା ଦିନ ଦ୍ୱିପ୍ରହରେ ଘଟୁଛି। ଏବଂ ଏଠି 2 ଲକ୍ଷ ଟଙ୍କା ଦେଇ ସରକାର ନିଜର ଦାୟିତ୍ୱରୁ ଓହରି ଯାଆନ୍ତୁ ନାହିଁ, ସାହସିକତା ପୁରସ୍କାର ଦିଅନ୍ତୁ, 50 ଲକ୍ଷ ଟଙ୍କାର ସହାୟତା ରାଶି ତାଙ୍କ ପରିବାରକୁ ଦିଅନ୍ତୁ, ପରିବାରକୁ ଥଇଥାନ କରନ୍ତୁ। ତାଙ୍କ ପରିବାର ଯାହାକୁ ଗଲେ ସବୁଦିନ ବଞ୍ଚିବେ, ଚଳିବେ କେମିତି? ସରକାରୀ ଚାକିରିଟେ ଦିଅନ୍ତୁ, ସେ ବଞ୍ଚିବେ କେମିତି? ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେନାବାହିନୀ ରଖୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୋଲିସ ବାହିନୀ ଆହୁରି କୋଉଠୁ ଆଣିକି ରଖୁନାହାନ୍ତି। ପୋଲିସ କଣ ଅଭାବ ରହିଛି କି ସରକାରଙ୍କର? କାହିଁକି ଥାନାରୁ, ଏସପି ଅଫିସରୁ, ବ୍ୟାରାକରୁ ସବୁ ପୋଲିସକି ନେଇଯାଇଥିଲେ, ଯୋଉଠିକି ଅସୁରକ୍ଷିତ ରହିଲେ? ଆଉ ଇଏ ପୋଲିସ ତ, ଓଡ଼ିଶା ପୋଲିସ ତ କାମକୁ ନୁହେଁ। ବହୁ ସ୍ଥାନରେ ଦେଖିବେ ଆପଣଙ୍କର ଖାଲି ମିଛ ମାମଲା, ଅଲଣା କଥାରେ ମାତିଛନ୍ତି। ଏଇ ଘଟଣାରେ ତ 200 ମିଟର ଦୂର, ତାଙ୍କୁ ଲାଗିଗଲା 45 ମିନିଟ୍ ଆସିବା ପାଇଁ। ଲଜ୍ଜାଜନକ କଥା। ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହୋଇଛି। ଓଡ଼ିଶା ପୋଲିସ ଯଦି ସକ୍ରିୟ ଥାନ୍ତା, ରାଜଧାନୀରେ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ଚାଲିଲା ବେଳେ ବେକ ଦି ଖଣ୍ଡ ହେଇଯାଉଛି ରାସ୍ତାରେ ଯାଉଥିବା ଲୋକଙ୍କର। ସେଠି ଆପଣଙ୍କର ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଟ୍ରକ୍ ଚଢେଇକି ମାରୁଛି, ସେ କହୁଛି ମୋର ଇଚ୍ଛା ହେଲା ମୁଁ ମାରିଦେଲି। ତ ଏସବୁ କଥା କାହିଁ ଘଟୁଛି ଦିନ ଦ୍ୱିପହରରେ? ମୁଖ୍ୟମନ୍ତ୍ରୀଙ୍କ ଆସିବା ଜାଗାକୁ, ସେଇ ଜିଲ୍ଲାକୁ, ସେଇ 15 କିଲୋମିଟର ଦୂରକୁ ଆଉ ଯଦି ଲୋକଙ୍କୁ ମାରି ଦିଆଯାଉଛି, ଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହେଉଛି, ପ୍ରତ୍ୟେକ ଦିନ ଛିନତାଇ ହେଉଛି, ଲୁଟ୍ ହେଉଛି, ଯୋଉ ଦୋକାନରୁ ଗହଣା ଲୁଟ୍ ହେଉଛି, ଯୋଉଠି ଯାହା ଡକାୟତି ହେଉଛି, ଯାହା ଚୋରି ହେଉଛି, ଯାହା ଅପରାଧ ହେଉଛି, ଯାହା ହତ୍ୟାକାଣ୍ଡ ହେଉଛି, ଯାହା ହତ୍ୟା ଉଦ୍ୟମ ହେଉଛି, ତା ଦେହରେ ଠୋସ୍ ଭାବରେ କିଛି ଦଣ୍ଡ ମିଳୁନାହିଁ। ଯଦି ଦଣ୍ଡ ମିଳୁଛି, ପୋଲିସ ଏମିତି କୋହଳ ଦଫା ଲଗେଇକି ସେମାନଙ୍କୁ ପଠଉଛି, ଯାହାଦ୍ୱାରା କି ଅପରାଧୀମାନଙ୍କର ମନୋବଳ ବୃଦ୍ଧି ପାଇଛି ଏବଂ ଅପରାଧ ଅଧିକରୁ ଅଧିକ ଥର ସଂଗଠିତ ହେଉଛି। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ପୋଲିସ ଆଇନ କାନୁନ ଏବଂ ମାନ୍ୟବର କୋର୍ଟ ମଧ୍ୟ ଦଣ୍ଡ ବିଧାନକୁ ଅଧିକ ଗୁରୁତର କରନ୍ତୁ ଏବଂ ଭାରତ ସରକାର ଏବଂ ଆଇନରେ ପରିବର୍ତ୍ତନ ଆଣନ୍ତୁ ଯେ ତତ୍କାଳ ଯେଉଁମାନେ ଯାହା ଭୁଲ କରୁଛନ୍ତି, ଯାହା କଣ ଅପରାଧ କରୁଛନ୍ତି, ତାଙ୍କୁ ତତ୍କାଳ ଦଣ୍ଡ ଦିଅନ୍ତୁ।
ମୃତ ଦୁଇ ଯୁବକଙ୍କ ସାହସିକତା ଅନୁକମ୍ପା ରାଶି ବୃଦ୍ଧି ଦାବି ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ସରକାର ଓ ପ୍ରଶାସନ ପଦକ୍ଷେପ ଉପରେ ସମସ୍ତଙ୍କ ରହିଛି ନଜର। ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।